ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାର ପ୍ରତ୍ୟେକଟି ବାକ୍ୟ ସତ୍ୟ ପୁଣି ଥରେ ପ୍ରମାଣିତ ହୋଇଗଲା ସମ୍ବଲପୁର ମାଟିରେ। ଏବେ 144 ଧାରା ସମ୍ବଲପୁରରେ ଲାଗି ରହିଛି। ଧର୍ମକୁ ନେଇ ନାନାଦି ପ୍ରକାର ବିବାଦ ରହିଛି, ଯାହାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ। କହିଲେ, ଧର୍ମକୁ ନେଇ ବିବାଦ ହେବ, ହଣାକୁଟାରେ ଯେ ଜୀବନ ଯିବ। ମହାପୁରୁଷ ଲେଖିଥିଲେ 600 ବର୍ଷ ତଳେ ତାଳପତ୍ର ପୋଥିରେ, ଧର୍ମକୁ ନେଇ ନାନାଦି ପ୍ରକାର ବିବାଦ ଦେଖାଯିବ ଆଉ ହଣାକୁଟାରେ ଅନେକ ଜୀବନ ଯିବ। ଆଜି ସେଇ ଘଟଣା ଘଟିଛି। ଭକ୍ତବନ୍ଧୁ, ଯେତେବେଳେ ପ୍ରଭୁଙ୍କର ଦିବ୍ୟ ଯାତ୍ରା ଚାଲିଥିଲା ବା ପ୍ରଭୁ ରଘୁନାଥଙ୍କର ଦିବ୍ୟ ମହୋତ୍ସବ ଚାଲିଥିଲା ପଣା ସଂକ୍ରାନ୍ତି ଦିନ, ସେଦିନ ନାନାଦି ପ୍ରକାର ଧର୍ମକୁ ନେଇ ବିବାଦ ଘଟିଛି। ଆଉ ଭକ୍ତବନ୍ଧୁ, ଆପଣମାନେ ଇଣ୍ଟରନେଟ ଦ୍ୱାରା ଆଉ ସୋସିଆଲ ମିଡିଆ ଦ୍ୱାରା ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଧର୍ମକୁ ନେଇ ବିବାଦ ସମ୍ବଲପୁରରେ 144 ଧାରା, କାହିଁକି ନା ଉତ୍ତେଜନା ଲାଗି ରହିଛି। ଭକ୍ତବନ୍ଧୁ, ଧର୍ମକୁ ନେଇ ବିବାଦ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖା ହେଇଥିଲା। କେବଳ ସମ୍ବଲପୁର ନୁହେଁ, ଆଗକୁ ସମ୍ବଲପୁର ମାଟି ଭକ୍ତବନ୍ଧୁ ଏ ବିବାଦ ତୁଟିଯିବ, ଶାନ୍ତି ରହିବ, ଫେରି ଆସିବ, ଯାହା ଆମର ମନ ଆଉ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ। କାହିଁକି ନା ସମସ୍ତ ଧନ ଜୀବନ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଜୀବନଟା ଚାଲିଗଲେ ଆଉ ଜୀବନଟା ମିଳେ ନା। ଧର୍ମକୁ ନେଇ ନାନା ପ୍ରକାର ବିବାଦ ଦେଖାଯିବ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ ଆଉ ତାହା ମଧ୍ୟ ସତ୍ୟ ହୋଇଛି। କାଶ୍ମୀର ଦେଖନ୍ତୁ ଆଉ ଆପଣମାନେ ଦେଖନ୍ତୁ, କଲିକତା ଦେଖନ୍ତୁ, ଧର୍ମକୁ ନେଇ ନାନାଦି ପ୍ରକାର ବିବାଦ ଦେଖାଯାଇଛି ଆଉ ମହାପୁରୁଷଙ୍କର ବାକ୍ୟ ସତ୍ୟ ହୋଇଛି। ଏବେ ସମ୍ବଲପୁରରେ ମଧ୍ୟ ସେଇ ଘଟଣା। ସମ୍ବଲପୁରକୁ ନେଇ ମାଳିକାରେ ଅନେକ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି ମହାପୁରୁଷ। କହିଲେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ କହିଲେ ପାତାଳୁ କାଳିକା ଆସିଲୋ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ଭକ୍ତବନ୍ଧୁ, ଜଗଧାତ୍ରୀ ମା ଜଗତ ଜନନୀ ମା ସ୍ୱୟଂ ସମ୍ବଲପୁରରେ ମା ସମଲାଇଙ୍କ ଚରଣରେ କୋଟି ପ୍ରଣାମ କରିବା, ଯିଏ ଭକ୍ତକୁ କୋଳ କରିବ। ଯେତେବେଳେ ସମ୍ବଲପୁରରେ ନାନା ପ୍ରକାର ଉତ୍ପାତ ଲାଗି ରହିବ ଆଉ ସେତେବେଳେ ମା ସମଲାଇଙ୍କର ପ୍ରକଟ କଥା ମହାପୁରୁଷ ଲେଖିଛନ୍ତି, ଆଉ ମହାଗୋଳ ଲାଗିବ ସମ୍ବଲପୁରରେ। ମହାପୁରୁଷ ଯାହା ଲେଖିଥିଲେ ତାହା ସତ୍ୟ ହୋଇଛି। ଭକ୍ତବନ୍ଧୁ, ସମ୍ବଲପୁରରେ ମହାସମର ଆଉ ଯାହା ମାଳିକାର ପ୍ରତ୍ୟେକଟି ସତ୍ୟତାକୁ ପ୍ରମାଣ ଦିଏ। କୁହାଯାଏ ଧର୍ମ ଧର୍ମ ମଧ୍ୟ ବିବାଦ କିଛି ଦିନ ହେଲାଣି ଜୋରଦାରରେ ଲାଗି ରହିଛି। ଧର୍ମ ଗ୍ରନ୍ଥରେ ଧର୍ମଗ୍ରନ୍ଥ ପରସ୍ପର ଭିତରେ କେବେ ବିବାଦ କରନ୍ତି ନାହିଁ, କିନ୍ତୁ ଯେଉଁମାନେ ବିବାଦ କରନ୍ତି ସେମାନେ ଧର୍ମଗ୍ରନ୍ଥକୁ ପ୍ରକୃତରେ ବୁଝି ନାହାନ୍ତି। ଯେଉଁ ଗ୍ରନ୍ଥରେ ବାରମ୍ବାର ହିଂସା ଶିଖିବାକୁ ପଡେ, ଯେଉଁ ଗ୍ରନ୍ଥ ବାରମ୍ବାର ଅନ୍ୟକୁ ହତ୍ୟା କରିବା ପାଇଁ ପ୍ରୋତ୍ସାହନ ଦିଏ, ସେ ଧର୍ମଗ୍ରନ୍ଥକୁ ଧର୍ମଗ୍ରନ୍ଥ ବୋଲି କୁହାଯିବନି, ତାକୁ ହିଂସା ଗ୍ରନ୍ଥ ବୋଲି କୁହାଯିବ। କାହିଁକି ନା ଧର୍ମ ତାକୁ କୁହାଯାଏ ଯାହା ଧାରଣ କରିବାର ଶକ୍ତି ଥାଏ, ଯାହା ପର ଉପକାରରେ ଲାଗେ, ଯାହା ଅନ୍ୟର ହିତ ସାଧନା ହୁଏ। ଧର୍ମ କେବେ ଆମକୁ ହିଂସା ଶିଖାଏ ନା। ଆଉ ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ରକ୍ତପାତକୁ କେବେ ସନାତନୀ ବିଶ୍ୱାସ କରେ ନା, ଆଉ ରକ୍ତପାତକୁ କେବେ ସନାତନୀ ଗ୍ରହଣ କରେ ନା। କିନ୍ତୁ ଜଗତ ଭିତରେ ଯେତେବେଳେ ଉପରେ ପଡେ, କଷ୍ଟଟା ଉପରେ ପଡେ, ତା କାଲି ଆଉ କାହା ଘରେ ଅଛି ହେଇଛି, କାଲି ଆମ ଘରେ ହବ। ତେଣୁ ଶୋଇ ରହିଲେ ହବନି ଭକ୍ତବନ୍ଧୁ। କଳିଯୁଗ ଭିତରେ ହିନ୍ଦୁକୁ ମଧ୍ୟ ଜାଗ୍ରତ ହେବାର ରହିବାର ଅଛି ଆଉ ଏକତା ରହିବାର ଆବଶ୍ୟକତା ଅଛି, କାହିଁକି ଏକତା ହିଁ ବଳ। ତେଣୁ ଧର୍ମକୁ ନେଇ ଯେଉଁମାନେ ବିବାଦ କରୁଛନ୍ତି ସେମାନଙ୍କୁ ସାବଧାନ କରିଦିଆଯାଉଛି। ଧର୍ମକୁ ନେଇ କୌଣସି ବିବାଦ ହିଁ କରନ୍ତୁ ନାହିଁ, କାହିଁକି ନା ହିଂସା କୌଣସି ଧର୍ମର ଅନ୍ତର୍ଗତ ନୁହଁ। କାହିଁକି ନା ଧର୍ମ ତାକୁ କୁହାଯାଏ ଯିଏ ପ୍ରକୃତରେ ହିଂସା ଶୂନ୍ୟ। ଧର୍ମ ତାକୁ କୁହାଯାଏ ଯୋଉଥିରେ ହିଂସା, ଭେଦଭାବ, ମତଭାବ ନଥାଏ। ଯେଉଁ ସନାତନୀ ସବୁବେଳେ ଶିଖିଛି ବସୁଧୈବ କୁଟୁମ୍ବକମ, ଅର୍ଥାତ୍ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। କିନ୍ତୁ କିଛି ବିଧର୍ମୀ ମାନେ ଏହାକୁ ଦ୍ରୋହ କରି ଚାଲିଛନ୍ତି, ପରସ୍ପର ଭିତରେ ହିଂସା କରି ଚାଲିଛନ୍ତି। ନିଜ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଅନ୍ୟ ଧର୍ମର ଲୋକମାନଙ୍କୁ ବିନାଶ କରିବାକୁ ପଛଉନାହାନ୍ତି। ତେଣୁ ସେମାନେ ହିଂସାକୁ ଛାଡି ସେମାନେ ଧର୍ମକୁ ଧାରଣ କରିବା ଶକ୍ତି। ଧର୍ମ ଯାହା ଯାହା ହିଂସା ଶୂନ୍ୟ। ଭକ୍ତବନ୍ଧୁ, ଆପଣଙ୍କୁ ନିବେଦନ କରିବୁ, କାହିଁକି ନା କଳିଗୋଳରେ କୌଣସି କଥାର ସମାଧାନ ହୁଏ ନା। ସମାଧାନ ତ ସେଥିରେ ହୁଏ ଯୋଉଥିରେ ଶାନ୍ତି ଥାଏ। ଆପଣଙ୍କ ଭିତରେ ଶାନ୍ତିର ପ୍ରତିଷ୍ଠା ହଉ, ଧର୍ମ ଭିତରେ ଶାନ୍ତି ରହୁ। ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି, ତେଣୁ ଆମେମାନେ ମଧ୍ୟ ବଞ୍ଚିବା କିନ୍ତୁ ଶାନ୍ତିରେ। ଏ କଥାକୁ ମନ ଭିତରେ ଭାବିବାର ଆବଶ୍ୟକତା ଅଛି। ତେଣୁ ଧର୍ମ ଧର୍ମ ନେଇ ବିବାଦ ମହାପୁରୁଷ ଲେଖିଥିଲେ, ଆଜି ସତ୍ୟ ହୋଇଛି। କିନ୍ତୁ ଆଗାମୀ ଦିନରେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ କୌଣସି ଧନ ଜୀବନ ନଷ୍ଟ ନ ହେଉ, ସମସ୍ତଙ୍କ ଭିତରେ ଶାନ୍ତି ଫେରିଆସୁ। ସବୁ ଧର୍ମ ଭିତରେ କେବଳ ଗୋଟିଏ କଥା ରହୁ, ଆମେ ହିଂସାକୁ ଛାଡ଼ିବା, କେବଳ ପ୍ରଭୁଙ୍କୁ ଆପଣାଇବା, ଅର୍ଥାତ୍ ଧର୍ମକୁ ହିଁ ଆପଣାଇବା ଯାହା ହିଂସା ଶୂନ୍ୟ। ଜୟ ଜଗନ୍ନାଥ, ଜୟ ପଞ୍ଚ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତିବର୍ଷ ପରି ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ବିରଳି ବ୍ଲକ ବାଲିଆ ଗୋପୀନାଥପୁର ମା ଦେବୀ ଦୁର୍ଗାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଆସନ୍ତା ମେ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ଦ୍ୱାଦଶ ବର୍ଷ ପାଳିତ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ। ସାଧୁ ସନ୍ଥ ମାନଙ୍କର ଆଗମନ, ଅନେକ ଜ୍ଞାନୀ ଗୁଣୀ ଲୋକମାନଙ୍କର ଆଗମନ ସହିତ ପ୍ରଭୁଙ୍କର ଦିବ୍ୟ କଥା, ରାମ କଥାରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦ ନେବେ ସମସ୍ତ ଭକ୍ତବନ୍ଧୁ। ଆଗରୁ ଏହି କାର୍ଯ୍ୟକ୍ରମ ସରିଗଲା ପରେ ହରି କଥା କହି ଗୋଟିଏ ବର୍ଷ ସୁଝିବାକୁ ପଡେ ହୋଇଥିବା ବାକି ବୁକରକୁ, କିନ୍ତୁ ଆଜି ଏକା ଲାଗୁନି। ଏଇଥିପାଇଁ ଲାଗୁନି କାହିଁକି ନା ଭକ୍ତି ଦିବାକର ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହୋଇଛନ୍ତି। ଆପଣଙ୍କ ସହଯୋଗ ରାଶି ଯଦି ଉକ୍ତ କାର୍ଯ୍ୟକ୍ରମ ପାଇଁ ଲାଗିବା ପାଇଁ ଚାହୁଁଛନ୍ତି, ତ ସଙ୍ଗେ ସଙ୍ଗେ ସ୍କ୍ରିନରେ ଚାଲୁଥିବା ନମ୍ବରରେ ଆପଣମାନେ ଫୋନ କରନ୍ତୁ। ଆଉ ଯଜ୍ଞ ପାଇଁ, ପ୍ରଭୁଙ୍କ ଦରବାରରେ ଏହି ବାର୍ଷିକ ଉତ୍ସବ ପାଇଁ ଆପଣମାନେ ଯଦି ନିଜର ଗୁଣ୍ଡୁଚି ମୂଷା ଭଳି ଦାନ ପ୍ରଦାନ କରିବା ପାଇଁ ଚାହାନ୍ତି, ସ୍କ୍ରିନରେ ଯୋଗାଯୋଗ କରନ୍ତୁ। ଆଉ ଆମେ ଦବୁ ଆପଣଙ୍କୁ ଫୋନ ପେ ନମ୍ବର, ଆଉ ସେଇ ନମ୍ବରରେ ଆପଣମାନେ ଉକ୍ତ ରାଶି ପଠେଇ ପାରିବେ। 9 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମକୁ ଆପଣଙ୍କୁ ବି ନିମନ୍ତ୍ରଣ ରହିଲା। କେବଳ ଧନ ଦେଇ ନୁହେଁ, ମନ ଦେଇ ମଧ୍ୟ ଆପଣ ସହଯୋଗ କରିପାରିବେ। ଏ ବର୍ଷର ଦ୍ୱାଦଶ ବାର୍ଷିକ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ ଆପଣ ସମସ୍ତଙ୍କୁ ଭକ୍ତି ଦିବାକର ଚ୍ୟାନେଲ ତରଫରୁ ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସିବେ। ତ ଆପଣଙ୍କୁ ସାଦର ନିମନ୍ତ୍ରଣ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।